ପୀତବାସ ପଣ୍ଡା, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ରାଜ୍ୟ ସରକାର ଜଙ୍ଗଲରେ କେତେ ବାଘ ଅଛି ଗଣିପାରୁଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କେତେ ପ୍ରବାସୀ ଓଡ଼ିଆ ଅନ୍ୟ ଷ୍ଟେଟକୁ ଯାଇ ଦାଦନ ଖଟୁଛନ୍ତି, ଏମାନଙ୍କ ପାଖରେ ସେ ଲିଷ୍ଟ ନାହିଁ। ଆଜି ଯେଉଁ କଥା ଉଠୁଛି ଯେ ଦାଦନମାନେ ବା ପ୍ରବାସୀ ଓଡ଼ିଆମାନେ ବେସିକାଲି ସୁରତରୁ ଆସି ଗଞ୍ଜାମରୁ ପୁଣି ଆଉଥରେ ସୁରତ ମୁହାଁ ହେଇଯାଉଛନ୍ତି, ଏ କଥା ସତ। କିନ୍ତୁ ସେମାନେ ପୁଣି ଆଉଥରେ ସୁରତ ଯିବାର ନିର୍ଦ୍ଦିଷ୍ଟ କାରଣ ଅଛି। କେବଳ ଶ୍ରମିକମାନେ ବା ଦାଦନ ଖଟିବା ପାଇଁ ଯେଉଁମାନେ ସୁରତ ଯାଉଛନ୍ତି, ସେମାନେ ଯାଇନାହାନ୍ତି। ଆଜି କମ୍ପ୍ୟୁଟର ଇଞ୍ଜିନିୟର ପଢ଼ିବା ଲୋକ, ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ମାଡ୍ରାସ ଏବଂ ହାଇଦ୍ରାବାଦ ବା ଚେନ୍ନାଇ ପଳେଇଲେଣି। ତେଣୁ ଗତ 20 ବର୍ଷ ଭିତରେ ରାଜ୍ୟ ସରକାର ଏଠି କର୍ମ ନିଯୁକ୍ତି ଯୋଗାଇବାରେ ବିଫଳ ହୋଇଛନ୍ତି। ଏବଂ ଆପଣ ଦେଖିବେ ଯେ ରାଜ୍ୟ ସରକାର ଗତ 20 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାର କୌଣସି ପ୍ରକାର ଗୋଟିଏ ବି ଶିଳ୍ପ କରିନାହାନ୍ତି। ବରଂ ଯେଉଁ ସୂତାକଳ, ଆସ୍କା ସୂତାକଳକୁ ବନ୍ଦ କରିଦିଆଗଲା ଏବଂ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା ଭାବରେ ପରିଣତ ହୋଇଯାଇଛି। ତେଣୁ ଆଜି ଗଞ୍ଜାମ ଜିଲ୍ଲାର ଲୋକ ବା ଯେଉଁମାନେ ଶିକ୍ଷିତ ଲୋକ କୁହାଯାଉ ବା ସେ ପ୍ରବାସୀ ଓଡ଼ିଆ ଦାଦନ ଖଟିବା ପାଇଁ କଥା କୁହାଯାଉ, ଏମାନେ ସର୍ଦାରେ ଯାଉନାହାନ୍ତି। ନିଜ ବାପା ମା ପିଲାମାନଙ୍କୁ ଛାଡ଼ିକିରି ଯିବାକୁ କାହାକୁ ବି ସର୍ଦା ଲାଗୁନି। ତେଣୁ ମାନ୍ୟବରଙ୍କୁ ଆମେ ଅନୁରୋଧ କରୁଛୁ, ଅନ୍ତତଃ ଆପଣ 20 ବର୍ଷ, 21 ବର୍ଷ ଶାସନ କଲେଣି, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, ଗଞ୍ଜାମ ଜିଲ୍ଲାରେ କେମିତି ଶିଳ୍ପ ହୋଇପାରିବ ସେ କଥାକୁ ଧ୍ୟାନ ଦିଅନ୍ତୁ।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।